Hello, welcome to Sagar Competitive Academy. ମୁଁ ଆପଣଙ୍କର ସାଗର ସାର୍। ଆଜି ଆମେ ମ୍ୟାଥ୍ ସେସନ୍ ବିଷୟରେ ପଢ଼ିବା, ଯାହାକି ମ୍ୟାଥ୍ ସେସନ୍ରେ ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ବିଷୟ ସବଜେକ୍ଟ, ଯାହାକି ଗୋଟେ ଅଛି ଜିନିଷ, ଯାହାକି ଡେସିମାଲ ବିଷୟରେ ଆପଣଙ୍କୁ ପଢ଼ିବା। ତ ଡେସିମାଲର କିଛି ଆମେ ଫଣ୍ଡା ଜାଣିବା। ତ ଡେସିମାଲ ବିଷୟରେ ଆଜି ପୁରା ଡେସିମାଲ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଡେସିମାଲରେ ଯଦି ଆମେ ଜାଣିବାକୁ ଚେଷ୍ଟା କରିବା ଡେସିମାଲରେ ଫଣ୍ଡା, ତ ସ୍ମଲ୍ ଛୋଟ ଛୋଟ ଜିନିଷରୁ ଆମେ ଆଗକୁ ଯିବା। ଯାହାକି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଦେଲି 4 ବାଇ 10। ତ 4 ବାଇ 10ଟାକୁ ଆମେ ଡେସିମାଲ ଫର୍ମରେ କେମିତି କରିବା ନା, ଆମେ ଜାଣିଛେ 4 ବାଇ 10 ମାନେ କେତେ? ଗୋଟେ ଡିଜିଟ୍ ତଳେ ଅଛି, ତାହେଲେ 0.4 ହେବ। ତ ସେଇଭଳିଆ ଆଉ ଗୋଟେ ସଂଖ୍ୟା ଯଦି ମୁଁ ଆପଣଙ୍କୁ ଦିଏ ଟିକେ ଟିକେ ଆଉ ଟିକେ ବଡ଼, ଯଦି 4 ବାଇ 10 ମୁଁ କହିବି ଆପଣଙ୍କୁ 3 ବାଇ 100, 3 ବାଇ ଯଦି 100 ଦେଲି କ'ଣ କରିବେ ନା, 3 ପରେ କେତେଟା ସଂଖ୍ୟା? 1 ପରେ 2 ଡିଜିଟ୍ ଅଛି, ତାହେଲେ ଡେସିମାଲ ଆସିଲେ 0.00 କ'ଣ ନା 00 ନୁହେଁ, 0 ପଏଣ୍ଟ ଦୁଇଟା ଜିରୋ ଆପଣ ଭାବୁଛନ୍ତି କି ନା, 0.03। କାହିଁକି ନା ପଏଣ୍ଟ ପରେ 2 ଡିଜିଟ୍। ଯଦି ଆମର ଦେଖନ୍ତୁ, ଇଏ ଗୋଟେ ଡିଜିଟ୍, ଇଏ ଗୋଟେ, ତ ଦଶ ଶହକ, ଇଏ ଏକକ ଦଶକ, ଏକକ ଦଶକ, ତାହେଲେ ଶହ ହେଲା। ଇଏ ହେଉଛି କ'ଣ? ଏକକ ସଂଖ୍ୟା, ବୁଝିପାରିଲେ? ତାପରେ ଯଦି ଆମେ କରୁଛେ 3 ବାଇ ଯଦି 100 କଲେ, ଆହୁରି ଗୋଟେ କ୍ୱେଶ୍ଚନ୍ ବି ଏଇଠି ମୁଁ ଆପଣଙ୍କୁ କରୁଛି, ଯାହାକି ସେଟା ଗୋଟେ କଲେ। ତ ଆହୁରି ଗୋଟେ ଭାବନ୍ତୁ, ଆଉ ଟିକେ ଲଙ୍ଗ ମେଥଡ଼ ନେଇଯିବ ଆପଣମାନଙ୍କୁ ପୁରା ଲଙ୍ଗ ମେଥଡ଼ ନେଇଯିବା। ଯଦି ମୁଁ କହିବି 7 ବାଇ 1 10,000, 7 ବାଇ 10,000, ବୁଝିହେଲା? 7 ବାଇ 10,000। ତ 7 ବାଇ 10,000 ଯଦି ମୁଁ ଆପଣଙ୍କୁ କରିଲି, ତାହେଲେ ଏହାକୁ କେମିତି ଆମେ ଡେସିମାଲ ଫର୍ମରେ କରିବୁ? ତାହେଲେ 7 ବାଇ 10,000 ଆପଣମାନେ ଦେଖିପାରୁଛନ୍ତି। 7 ବାଇ 10,000କୁ ଯଦି ଆମେ କହିବା ଡେସିମାଲ କେମିତି ଫର୍ମରେ କରିବା, ତାକୁ ବି ଗୋଟେ ଭାବନ୍ତୁ ନା, 7 ବାଇ ଯଦି 10,000, ତାହେଲେ ଆପଣମାନେ ବୁଝନ୍ତୁ ଯେ ପଏଣ୍ଟ ପରେ କେତେଟା ନା ଚାରିଟା ଜିରୋ ଅଛି, 1, 2, 3, 4। ତ ପଏଣ୍ଟ ପରେ ଚାରିଟା, ତାହେଲେ ତିନିଟା ଜିରୋ ଆଉ ସେଇ 7, ବୁଝିହେଲା? ଏହାକୁ ଆମେ ଡେସିମାଲ ୱେରେ ଯାହାକି କେମିତି ପ୍ରୋସେସରେ କାଢ଼ିବା। ଇଏ ତ ଗୋଟେ ଗଲା ଆପଣଙ୍କର ଯେ ଇଜି ପ୍ରୋସେସରେ। ଏବେ ମୁଁ ଆପଣଙ୍କୁ କହୁଛି ଆଉ ଗୋଟେ, ଯଦି ମୁଁ ଆପଣଙ୍କୁ କହୁଛି 0 point suppose 10 into 10 into ବା 4 into 4 into 10 to the power minus 3, ଆପଣ କେମିତି ୟାକୁ ଲେଖିବେ? 4 into 10 to the power minus 3, ୟାକୁ କେମିତି ଆପଣ ଦଶମିକ ଡେସିମାଲ ଫର୍ମରେ କରିବେ? ଯେ 4 into 10 to the power minus 3 ଯଦି ଆପଣ ଡେସିମାଲ ଫର୍ମରେ କରିବେ, ତାହେଲେ କେମିତି ହେବ ନା, ଆପଣ ମାଇନସ୍ 3 ମାନେ ଡେସିମାଲ ଯଦି ଆସୁଛି, ତାହେଲେ ଆପଣ କରିବେ କ'ଣ ନା 4 ବାଇ 1000। ଏତିକି କିଏ ବୁଝିପାରିଲାନି? 4 ବାଇ 1000 କିଏ ବୁଝିପାରିଲାନି? ହେଲା, 4 ବାଇ 1000। ତ ଏଇଟା ହେଉଛି ଏଇଠୁ ଆସିଛି। ପୁଣି ୟାକୁ ଯଦି ଆପଣ ଲେଖୁଛନ୍ତି ନା 0.004, ଥାଉଜେଣ୍ଡ ଅଛି ନା, ଏକକ ଦଶକ ଶତକ, ମାନେ ଏକକର ଦଶକ ଶତକ ହଜାର, ଏକ ପରେ ତିନିଟା ଶୂନ, ଏକ ପରେ ତିନିଟା ଶୂନ, ଏଇଭଳିଆ ପ୍ରୋସେସରେ ଆପଣଙ୍କ ଡେସିମାଲ ହେବ। କେମିତି ରିଭର୍ସ ପ୍ରୋସେସରେ ହୁଏ ଡେସିମାଲ, ସିଏ ବି ପ୍ରୋସେସ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି, ଆଉ ଗୋଟେ ୱେରେ ଯିବା, ଆଉ ଟିକେ ପ୍ରୋସେସରେ କରିବା। ହେଲା, ଆପଣ ଯଦି ବୁଝିପାରୁନାହାନ୍ତି, ଆଉ ଟିକେ ପ୍ରୋସେସରେ ଯିବା। ଆଉ ଟିକେ ପ୍ରୋସେସରେ ଯିବା ମାନେ ଦେଖନ୍ତୁ, ଗୋଟେ ସପୋଜ ଯଦି ମୁଁ ଲେଖିଲି, ଆପଣଙ୍କୁ ଯେମିତି କହୁଛି ମୁଁ 4 ବାଇ, ଆଉ ଟିକେ ବୁଝେଇବା ପାଇଁ ଚେଷ୍ଟା କରୁଛି, 4 ବାଇ 1000 ଲେଖିଲେ ମୁଁ କ'ଣ କରୁଛି? 0.004, ଏଇଭଳିଆ ପ୍ରୋସେସରେ କରୁଛି, ଏଇଭଳିଆ ପ୍ରୋସେସର। ତ ସେଇଭଳିଆ ମୋତେ କୁହନ୍ତୁ, ଯଦି 0.004 ମୁଁ ସେଇଭଳିଆ ବି ଲେଖିପାରିବି ନା ଯେ 1.3କୁ କେତେ ଲେଖିପାରିବି? ଆପଣମାନେ କୁହନ୍ତୁ। 1.3କୁ ଆମେ ଏଇ ଯେ ପଏଣ୍ଟଟା ଅଛି, ୟାକୁ ଡେସିମାଲ ଉଠେଇବା, ଏହାକୁ ଫ୍ରାକ୍ସନ୍ କରିବା। ଏବେ ଫ୍ରାକ୍ସନ୍ ପ୍ରୋସେସ୍ କରିବା। ତ ଡେସିମାଲ ଉଠେଇବା ମାନେ କେଉଁ ପ୍ରୋସେସରେ ହେବ? ଆପଣମାନେ ନିଜେ ଟିକେ କୁହନ୍ତୁ ଆଇଡ଼ିଆ ଲଗେଇ ଯେ 1.3 ମାନେ ଆମେ ଡେସିମାଲ ଉଠୁଛେ ମାନେ 1 ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଗୋଟେ ଡିଜିଟ୍। ତ 13 ବାଇ ଗୋଟେ ଡିଜିଟ୍ ମାନେ 1 ପରେ ଗୋଟେ ସଂଖ୍ୟା। ତ ଏଠି ଆଉ ପଏଣ୍ଟ ରହିବ କି ଏଇଟା? ନା, ରହିବନି। ତାହେଲେ ଆମେ କ'ଣ କରିବା ନା, ଡାଇରେକ୍ଟ 13 ବାଇ ଯଦି ଆମେ ତଳେ 10 ଲେଖୁଛେ, ତାହେଲେ 13 ବାଇ 10। ଏଇଟା ହେଉଛି ଫ୍ରାକ୍ସନ୍, କିନ୍ତୁ ଫ୍ରାକ୍ସନ୍ ଡେସିମାଲକୁ ଗଲା। ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଲି ଯେ 422, ତ 422କୁ ଯଦି ଡିଭାଇଡ଼ ବାଇ 422 ଡିଭାଇଡ଼ ବାଇ 100 ଅଛି, ତାହେଲେ ୟାକୁ ଡେସିମାଲ କେମିତି ଆସିବ ନା ଫ୍ରାକ୍ସନ୍ ଟୁ ଏଟା ଡେସିମାଲ କଲେ ଇଏ କ'ଣ ହେଲା ନା ଡେସିମାଲ ଟୁ ଫ୍ରାକ୍ସନ୍, ଏଟା ଫ୍ରାକ୍ସନ୍ ଟୁ ଡେସିମାଲ କରିବା। ଏମିତି ପ୍ରୋସେସରେ ଆମେ ବୁଝିଗଲେ ସବୁ କ୍ୱେଶ୍ଚନଟି ଆସ୍ତେ ଆସ୍ତେ। ମୁଁ ଦେଖନ୍ତୁ, ଆସ୍ତେ ଆସ୍ତେ ମୋ ଲୋରୁ ହାଇ ଲେବୁଲକୁ ଆପଣଙ୍କୁ ନେଉଛି। ଯଦି 422 ବାଇ 100 ହୁଏ, ତାହେଲେ ମୁଁ କ'ଣ କରିପାରିବି ନା 4.22 ଲେଖିପାରିବି। ବୁଝିହେଲା? ଏଇଟା ହେଉଛି ଡେସିମାଲର ପ୍ରୋସିଡ଼ିଓର। କିନ୍ତୁ ଏବେ ଟିକେ ଆହୁରି ଟିକେ ହାଇ ଲେବୁଲକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ମୋତେ କୁହନ୍ତୁ, 1.3 divide by 1.003, ଏଇଟା କେମିତି ଆପଣ ସଲ୍ଭ କରିବେ? ଆପଣ ଏଇଟା କେମିତି ପ୍ରୋସେସରେ ସଲ୍ଭ କରିବେ ଯେ 1.3 divide by 1.003, ଏହାକୁ ଆପଣ କେମିତି ସଲ୍ଭ କରିପାରିବେ କୁହନ୍ତୁ ତ? ଏହାକୁ କେଉଁ ପ୍ରୋସେସରେ କରିବା ନା, ଏଠି ବି ତ ପଏଣ୍ଟ ଅଛି, ଏଠି ବି ପଏଣ୍ଟ ଅଛି, ଆପଣଙ୍କୁ ତ କନଫ୍ୟୁଜ୍ ଆସୁଛି। କିନ୍ତୁ ଦେଖନ୍ତୁ, ମୁଁ ଅଛି ଆପଣଙ୍କ ସହିତ, କିଛି ୱରିଡ୍ ହେବାର ନାହିଁ। ଦେଖନ୍ତୁ, ଯଦି ଆମେ ଏଠି ପଏଣ୍ଟ ଉଠେଇଲେ ଆମେ କ'ଣ କରୁଛେ? 13 ଯଦି ପଏଣ୍ଟ ଉଠୁଛେ, ତାହେଲେ 13 ବାଇ 10 ହେଉଛି।
କାରଣ ପଏଣ୍ଟ ପରେ ଗୋଟେ ଡିଜିଟ୍ ନା, 13 ବାଇ 10। ଡିଭାଇଡ଼ ବାଇ, ଏଇ ଡିଭାଇଡ଼ଟା କଲେ, ଡିଭାଇଡ଼ ବାଇ କ'ଣ କଲେ ନା 1003, 1003। ଏ ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ତିନି ଡିଜିଟ୍। ତ ମୁଁ କ'ଣ କଲି ନା ୱାନ୍ ପରେ ଗୋଟେ, ଦୁଇଟି, ତିନିଟି, ହଜାର ଲେଖିଲି। ତ ଏଠି ଠିକ୍ ଅଛି ନା? 1003, ଇଏ ବି ଠିକ୍ ଅଛି। ତ ଏଇଟା ହେଉଛି ମେନ୍ ହେଉଛି ଡିଭାଇଡ଼ କରୁଛି, ବୁଝିହେଲା? ତ ଇଏ କ'ଣ କରୁଛି ନା ମେନ୍ ଡିଭାଇଡ଼ କରୁଛି। ଏବେ ଦେଖନ୍ତୁ, ଏବେ ଆମେ ପ୍ରୋସେସର କରିବା ଯାହାକି 13 ବାଇ 10, 13 ବାଇ 10, ଏଇଟା ଉପରକୁ ଗଲେ କ'ଣ ହେବ? ମଲ୍ଟିପୁଲ୍ ହେଇଯିବ। ତାହେଲେ 1000 by 1003 ନା, 1000 by 1003 ନା? ଏ ପ୍ରୋସେସ୍ ବୁଝିପାରିଲେ ତ? ଏଇ ପ୍ରୋସେସ୍ରେ ଆମେ କ'ଣ କରିବୁ? ଜିରୋ ଜିରୋ କାଟିଦେବୁ, ଜିରୋ ଜିରୋ କାଟିଦେବୁ, ହେଲା? ତାହେଲେ କ'ଣ ଆସିବ ନା 13 ଇଣ୍ଟୁ 100, ତ 1300 by 1003। ବୁଝିପାରିଲେ ଆନ୍ସର୍? ଏବେ ବୁଝିପାରିଲେ? ଏଇଭଳିଆ ପ୍ରୋସେସ୍ର ହେବ। ଆଉ ଟିକେ ହାଇ ଲେବୁଲକୁ ଯିବା। ଏଇଟା ତ ହେଲା ଟିକେ ଇଜି ଲେବୁଲ, ଆଉ ଟିକେ ହାଇ ଲେବୁଲକୁ ଯିବା। ଠିକ୍ ଅଛି, ବୁଝିପାରିଲେ? ହାଇ ଲେବୁଲ ଟିକେ ଯିବା। ଦେଖନ୍ତୁ, ଆଉ ଟିକେ ହାଇ ଲେବୁଲକୁ ଯଦି ଆମେ ଯିବା, ଏବେ କନସେପ୍ଟ ଦେଖନ୍ତୁ, ଆହୁରି ଭଲ କ୍ୱେଶ୍ଚନ୍ କରିକି ମୁଁ ଆପଣଙ୍କୁ ବୁଝାଉଛି, ଯାହାକି କନସେପ୍ଟ କରିକି ମୁଁ ଆପଣଙ୍କୁ ବୁଝାଉଛି। ସପୋଜ ମୁଁ କହିଲି ଆପଣଙ୍କୁ କ୍ୱେଶ୍ଚନ୍, ଗୋଟେ ଏକ୍ଜାମ୍ପଲ୍ ଦେଉଛି, 4 ବାଇ 100, ଫୋର୍ ବାଇ, ସରି, ଯଦି ଫୋର୍ ବାଇ ମୁଁ 100 ଲେଖିଲି, ଫୋର୍ ବାଇ 100, ତ ଫୋର୍ ବାଇ 100 ଲେଖିଲି, ୟାକୁ କେମିତି ବି ମୁଁ ଆପଣଙ୍କୁ ଲେଖିପାରିବି ଯେ ଫୋର୍ ବାଇ 100 ମାନେ ୟାକୁ ଆମେ କେମିତି ୱେରେ, ତାହେଲେ ୟାକୁ ଡାଇରେକ୍ଟ ଲେଖିପାରିବି ନା 0.04 ଲେଖିପାରିବି ତ? 0.04। ତ ଇଏ ଦଶମିକରୁ ଆସିଲା ନା, ଡେସିମାଲରେ ଆସିଲା ଯେ ଫୋର୍ ବାଇ 100କୁ 0.04 ଯଦି ମୁଁ କରିପାରୁଛି, ତାହେଲେ ୟାକୁ ଆଉ ଗୋଟେ ୱେରେ ଲେଖିପାରିବି ନା ଯେ ଫୋର୍ ଇଣ୍ଟୁ, ଏଠି ପଏଣ୍ଟ ପରେ କେତେଟା? Two digit, 4 into 10 to the minus 2। ଏତିକି କିଏ ବୁଝିପାରିଲାନି? ଏତିକି ବୁଝିପାରିଲାନି କିଏ? ଆଉ ଥରେ ରିଭର୍ସକୁ ନେଉଛି ମୁଁ ଆପଣଙ୍କୁ। ଯଦି ମୁଁ କୁହେ ଯେ ଫୋର୍ ବାଇ 100, ଚାରି ବାଇ ଥାଉଜେଣ୍ଡ, ସେଟା ଗୋଟେ ଟୁ ହେଲା, ଚାରି ବାଇ ଥାଉଜେଣ୍ଡ। ତ ତାର ବାଇ ଥାଉଜେଣ୍ଡ ଏଟା ଆମର କ'ଣ କେଉଁଥିରେ ଅଛି ନା ଏଇଟା ଆମର ଫ୍ରାକ୍ସନ୍ ଅଛି। ଚାରି ବାଇ ଫୋର୍ ବାଇ ଥାଉଜେଣ୍ଡଟା ଫ୍ରାକ୍ସନ୍ ଅଛି। ତ ଫ୍ରାକ୍ସନ୍ଟାକୁ ମୁଁ କ'ଣ କରିବି? ଡେସିମାଲରେ ଆଣିବି। ତ ଏଠି ଆମର କେତେଟା ଜିରୋ ଅଛି ନା ଗୋଟିଏ, ଦୁଇଟି, ତିନିଟି ଜିରୋ। ତାହେଲେ ମୁଁ କ'ଣ କରିପାରିବି ନା 0.004 ଆସିଗଲା, ଆମ ଡେସିମାଲ ଆସିଗଲା। ତ ଡେସିମାଲଟାକୁ ଆମେ ଏଇ ପ୍ରୋସେସ୍ ଲେଖିପାରିବୁ ଯେ ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ତିନୋଟି। ତାହେଲେ ମୁଁ ଏଠି ଫୋର୍ ତ ଫୋର୍ ଲେଖିଲି, ଇଣ୍ଟୁ ଫୋର୍କୁ ଫୋର୍ ଲେଖି ଇଣ୍ଟୁ ଲେଖିଲି 10 to the power minus 3। ଏବେ ସମସ୍ତେ ବୁଝିପାରିଲେ? ଏଇ ପ୍ରୋସେସ୍କୁ ଏପଟକୁ ଯାଇଛି, ଇଏ ପ୍ରୋସେସ୍ ଏପଟକୁ ଯାଇଛି, ମାନେ ସବୁ ଗୋଟିଏ ପ୍ରୋସେସ୍, ବଟ୍ ବୁଝି କରିବା ତରିକା। କାହିଁକିନା ଆପଣଙ୍କୁ ଏକ୍ଜାମିନର ଏମିତି ଫସାଇଥାଏ। ମୁଁ ଏଇଟା କରିବାର କାରଣ ପୁରା ଡାଇରେକ୍ଟ ମୁଁ ଆପଣଙ୍କୁ SSC question, OSSC question ମୁଁ ଆପଣଙ୍କୁ ପୁରା ଦେଖାଉଛି, ଡାଇରେକ୍ଟ ଭିଜୁଆଲ୍ କରିକି ଦେଖେଇବି, ଯାହାକି ପୁରା କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ ଆସିଅଛି। ଓକେ, ତ ନେକ୍ସଟ ଆମେ ଯିବା। ଦେଖନ୍ତୁ, ତ ଆହୁରି ଗୋଟେ କ୍ୱେଶ୍ଚନ୍ ଆମେ ଯଦି କରିବା, ଧରାଯାଉ ଆପଣ କହିଲେ ଜିରୋ ପଏଣ୍ଟ, ଆଉ ଗୋଟେ ଦେଉଛି, ଜିରୋ ପଏଣ୍ଟ ଜିରୋ ପଏଣ୍ଟ ଗୋଟିଏ, ଦୁଇଟି, ତିନୋଟି ଜିରୋ, ଯାହାକି ଜିରୋ ପଏଣ୍ଟ ତିନୋଟି ଜିରୋ ସେଭେନ୍ ଇକ୍ୱାଲ୍ ଟୁ କେତେ ହେବ ଆପଣମାନେ କୁହନ୍ତୁ? ଯାହାକି ପଏଣ୍ଟ ପରେ ଚାରିଟା ଡିଜିଟ୍ ଅଛି, ପଏଣ୍ଟ ପରେ ଚାରିଟା ଡିଜିଟ୍ ଅଛି, ତାହେଲେ 7 into 10 to the power minus 4। Okay, ବୁଝିପାରିଲେ? 7 into 10 to the power minus 4। ଏଇଟା ତ ଡେସିମାଲରେ ଥିଲା। ଯଦି ମୁଁ କୁହେ ଏଇ ସଂଖ୍ୟାରେ ମୁଁ ଆପଣଙ୍କୁ ଗୋଟେ ତାତ୍ପର୍ଯ୍ୟ ବୁଝାଉଛି, ଯଦି ମୁଁ କହିବି ଖାଲି ସେଭେନ୍ ପରେ ଚାରିଟା ଡିଜିଟ୍, 70,000 ଅଛି ଆପଣଙ୍କର, ତାହେଲେ ଆପଣ କେମିତି କରିବେ? ଏଠି ତ କହିଲେ ସାର୍ ଆପଣ ପଏଣ୍ଟ ପରେ ମାନେ ଡେସିମାଲ ଅଛି, 0.0007 କରିଦେଲେ। ଯଦି ମୁଁ ଏଠି ଆପଣ କୁହନ୍ତୁ ନା ଯେ 70,000 କେମିତି ଲେଖିବି ନା 70,000କୁ ଲେଖିପାରିବା ପିଲାମାନେ, ଯେ 70,000 ଗୋଟେ ୱେରେ ଲେଖିପାରିବା ଯେ କେମିତି ପ୍ରୋସେସ୍ରେ ନା ସେଭେନ୍ ଇଣ୍ଟୁ, ଏଇଟା କେତେଟା ଡିଜିଟ୍ ଅଛି? ୱାନ୍, ଟୁ, ଥ୍ରୀ, ଫୋର୍। ତ ଟେନ୍ ଟୁ the power ଖାଲି ଫୋର୍ ହେବ, ପଜିଟିଭ୍ ହେବ, କାହିଁକିନା ଇଏ ଡେସିମାଲ ନାହିଁ। ଓକେ, ବୁଝିପାରିଲେ? ଦୁଇଟା ଡିଫରେନ୍ସ କ'ଣ ଅଛି ଆପଣ ଜାଣିପାରିଲେ ଯେ ଦୁଇଟା ପ୍ରୋସେସ୍ର ଡିଫରେନ୍ସ କ'ଣ ଅଛି ବୁଝିପାରିଲେ? ଏହି ପ୍ରୋସେସ୍ରେ ଯାହାକି ଆମେ ଆଗକୁ ଯିବା। ଓକେ, ଅବଗତ ମୁଁ ଆପଣଙ୍କୁ କରେଇଲି। ତାପରେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଯାହାକି ଏକ୍ଜାମ୍ପଲ୍ ୱାଇଜ୍ରେ ଆପଣ ବୁଝିପାରିବେ। ହେଲା, କନସେପ୍ଟ କ୍ଲିୟର କରିବା। ଏବେ ଆମେ ଆଗକୁ ଯିବା ନା କ'ଣ କହୁଛନ୍ତି? ଦେଖନ୍ତୁ, ଆମେ ଷ୍ଟାଣ୍ଡାର୍ଡ ଫର୍ମ କେମିତି କାଢ଼ିବା। ହେଲା, ଷ୍ଟାଣ୍ଡାର୍ଡ ଫର୍ମ କେମିତି କାଢ଼ିବା ଦେଖନ୍ତୁ। ଷ୍ଟାଣ୍ଡାର୍ଡ ଫର୍ମ ଯଦି ଆମେ କାଢ଼ିବା, ଗୋଟେ ୱେ ଭାବନ୍ତୁ, ଗୋଟେ ମାନେ ଷ୍ଟାଣ୍ଡାର୍ଡ ଫର୍ମରେ କରିବା କେମିତି ଦେଖନ୍ତୁ ପ୍ରୋସିଡ଼ିଓର। ମୁଁ ଗୋଟେ କ୍ୱେଶ୍ଚନ୍ ଲେଖୁଛି, ଏକ୍ଜାମ୍ପଲ୍, ଯାହାକି ଏକ୍ଜାମ୍ପଲ୍ ଆମେ ସବୁ କରିବା, ତାହେଲେ କି ଆପଣଙ୍କର କ୍ଲିୟର ହେଇକି ଯିବ। 0.356, okay, 0.356 into 10 to the power minus 3 କରନ୍ତୁ ନା, କିଏ କରିପାରିବ? 0.356 into 10 to the power minus 3 ଆପଣ ନିଜେ କରନ୍ତୁ ଯେ 0.356 ଯାହା ଇଣ୍ଟୁ 10 to power -3। ୟାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ କେମିତି କରିବା? ଷ୍ଟାଣ୍ଡାର୍ଡ଼ ଫର୍ମ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବା, ଆପଣ ନିଜେ କୁହନ୍ତୁ। ଆସିବ କାହାରି? ଅଲ୍ କ୍ଲିଅର? କାହାର ଆସିପାରେ କୁହନ୍ତୁ? ଆସିବ? କିଏ କରିପାରିବ? ଦେଖନ୍ତୁ, ଯଦି ୟାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଏଇଠି ଭାବନ୍ତୁ, 0.356, ତ 35, ଏଇଠି ଯଦି ପଏଣ୍ଟ ଉଠିଦେବା, 356 ବାଇ 1000 ହେଇଯିବ ନା? ୱାନ୍ ପରେ ଥ୍ରୀ ଡିଜିଟ୍ ଜିରୋ ଆସିଯିବ ନା? କାହିଁକି ଆସିଲା ନା ପଏଣ୍ଟ ପରେ ଥ୍ରୀ ଡିଜିଟ୍ ଅଛି, into 10 to the power -3। ଏହା ତ ଏତିକି ତ। 10 to the power -3 ମାନେ କେତେ? 1000, ୱାନ୍ ବାଇ 1000। ଏହା ପ୍ରୋସେସ୍। ତ ୱାନ୍ ବାଇ ଯେତେବେଳେ 1000 ହେଉଛି, ଆପଣ କେମିତି ତାକୁ ପ୍ରୋସେସ୍ରେ କରିବେ ଷ୍ଟାଣ୍ଡାର୍ଡ଼ ଫର୍ମରେ? ବୁଝିହେଲା ତ? ଆପଣ ଯେତେବେଳେ ଆପଣଙ୍କୁ ଅପସନ୍ ବି ଦେଇପାରେ ବା ଷ୍ଟାଣ୍ଡାର୍ଡ଼ ଫର୍ମ ବି ଆପଣଙ୍କୁ ଦେଇପାରେ, ହେଲା। ତ ଏବେ କରିବାର ଗୋଟେ ୱେ ବଢ଼ିଆ ଅଛି। ଆପଣ କ'ଣ କରିପାରନ୍ତି ନା ଏଠି ପଏଣ୍ଟ ଅଛି, ଏଠି ବି 1000, ୱାନ୍ ବାଇ 1000 ଅଛି। ତ 10 ଟୁ the power ଇଏ ଯେତେବେଳେ ଉପରକୁ ଯିବ, ଏ ଦେଖନ୍ତୁ କେମିତି ଷ୍ଟାଣ୍ଡାର୍ଡ଼ ଫର୍ମରେ କରିବା। 356, ସମସ୍ତେ ଏଠି ଧ୍ୟାନ ଦେଉଥିବେ। ତ 356 into 10 to the power 3 ବି କରିପାରିବା, into 10 to the power -3 ଅଛି। ତ ଏଠି 356, 356 into 10 to the power -3 ଅଛି, ଇଏ ଉପରକୁ ଗଲା, ସେଇ ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ ମାନେ ମାଇନସ୍ ସିକ୍ସ ନା? 356 into 10। ଏଠି କିନ୍ତୁ ଆପଣଙ୍କୁ ଅପସନ୍ ଦେଇଛି, ଗୋଟେ କଥା ଭାବନ୍ତୁ, ଅପସନ୍ ଏ ଦେଇଥିବ କେମିତି ନା 3.56 into 10 to the power -4। ତ ବିଟା ହେଉଛି 3.56 into 10 to the power +4। Option C ଦେଇଥିବ ଯେ 35.6, 35.6 into 10 to the power -4। Option D ଦେଇଥିବ ଆପଣଙ୍କୁ ଯାହାକି 35.6 into 10 to the power 4। ତ ଏଇ ପ୍ରୋସେସ୍ର ଆପଣଙ୍କର ଆନ୍ସର୍ କେମିତି? ଆପଣଙ୍କୁ ମାନେ ଏକ୍ଜାମ୍ କ୍ୱେଶ୍ଚନ୍ ଓରିଏଣ୍ଟେଡ୍ ହେବା, ଅପସନ୍ ଓରିଏଣ୍ଟେଡ୍ ହେଇକି ଦେଖିବେ ଯେ କେଉଁ ଅପସନ୍ଟା ଆପଣଙ୍କର ପରଫେକ୍ଟଲି ଆସିଯାଉଅଛି। ତ ଆପଣ ତ ଦେଖିଲେ ଏଠି 10 to the power -6। ତ ମୁଁ କେଉଁ ସଂଖ୍ୟାଟା ନେଲେ ଯାହାକି ଆମର ଓରିଏଣ୍ଟ ହେବ? ଫୋର୍ ଅଛି, ସବୁରେ ଫୋର୍ ଦେଇଛି ସିଏ। ତାହେଲେ ମୁଁ ଯଦି ଏଠି ପଏଣ୍ଟ ଗୋଟେ ଆଣେ, ଟୁ ଯଦି ଡିଜିଟ୍ ଆଣେ, ତାହେଲେ ଏଠି ଫୋର୍ ଆସିଯିବ। ତାହେଲେ ମୁଁ ଏଠି କ'ଣ କରିପାରିବି ନା 3.56 ଯଦି କରିଦେଉଛି, 10 to the power -4 ହେବ ନା? ଏତିକି କିଏ ବୁଝିପାରିଲାନି? ଏତିକି ଆପଣ କିଏ କୁହନ୍ତୁ ବୁଝିପାରିଲାନି, ଯାହାକି 3.56 ଯାହାକି ଆପଣଙ୍କର answer into 10 to the power -4, ଯାହାକି ରାଇଟ୍ ଆନ୍ସର୍ ଅପସନ୍ ଏଟା। ବୁଝିପାରିଲେ? ଏମିତି ପ୍ରୋସେସ୍, ୟାକୁ କୁହାଯାଏ ଷ୍ଟାଣ୍ଡାର୍ଡ଼ ଫର୍ମ। ଓକେ, ୟାକୁ କ'ଣ କୁହାଯାଏ ନା ଷ୍ଟାଣ୍ଡାର୍ଡ଼ ଫର୍ମ। ୟାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କୁହାଯାଏ। ବୁଝିଗଲା? ଯାହାକି ଏହାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ଆମେ ବାହାର କରିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଦେବା ପାଇଁ ଯାଉଛି, ଆହୁରି ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଦେଖନ୍ତୁ, ଯେଉଁମାନେ RI, ARI, ଅମିନ, SI, LSI ଲାଗୁଛନ୍ତି, ଆଉ ସବୁକିଛି ଆପଣ OSSC, CGL, ତ ସମସ୍ତଙ୍କ ପାଇଁ ଏଇଟା ପୁରା ଫେଭରେବୁଲ୍। ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, 0.0043 into 0043 into 10 to the power 7। ତ ଏଇ ଆନ୍ସର୍ଟି କେତେ ହେବ? ଏହାକୁ ଷ୍ଟାଣ୍ଡାର୍ଡ଼ ଫର୍ମ କରିବାର ଅଛି। ୟାକୁ କେଉଁ ଫର୍ମରେ ନା ଷ୍ଟାଣ୍ଡାର୍ଡ଼ ଫର୍ମରେ। ଓକେ, ୟାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ କରିବାର ଅଛି। ଏବେ କୁହନ୍ତୁ, 0.0043 into 10 to the power 7 ଆପଣଙ୍କର ଆନ୍ସର୍ଟି କେମିତି ହେବ? ଦେଖନ୍ତୁ, ପୁରା ମୁଁ ଜାଣିଛି ଆପଣମାନେ କାରି ମାନେ ରେଡ଼ି ହେଇଗଲେଣି କରିବା ପାଇଁ। ବହୁତ ଖୁସି ଲାଗିଲା, ଯାହାକି ଆପଣମାନେ ପୁରା ଆନ୍ସର୍ ଟିକେ ଆପଣଙ୍କ ମୁହଁରେ ଆସିଯିବ। ଦେଖନ୍ତୁ, ହେବ? ଅଲ୍ କ୍ଲିଅର ହେବ? ସମସ୍ତଙ୍କର ହେବ ନା କ'ଣ କହୁଛନ୍ତି? ହେବ ତ? ଦେଖନ୍ତୁ, ଯଦି ଷ୍ଟାଣ୍ଡାର୍ଡ଼ ଫର୍ମରେ ଆପଣଙ୍କୁ କହୁଛି, ତାହେଲେ ମୁଁ ଏଇଟାକୁ ତ କନଭର୍ଟ କରିବି ନା। ତ 43 ବାଇ କେତେଟା ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଗୋଟେ, ଦୁଇଟା, ତିନିଟି, ଚାରିଟି। ତ ଆମେ ଡେସିମାଲଟାକୁ ଏକ ଫ୍ରାକ୍ସନରେ କଲୁ। ଫାଷ୍ଟ ଡେସିମାଲଟାକୁ କ'ଣ କଲୁ ନା ଫ୍ରାକ୍ସନରେ କଲୁ, ଇଣ୍ଟୁ 10 to the power 7। ତ 10 to the power 7 ମାନେ କ'ଣ ଯେ ଏକ ପରେ ଗୋଟିଏ 10 to the power 7 ବି ରଖିଦେଲି, କିଛି ଅସୁବିଧା ନାହିଁ। ତ ଏଠି 10 to the power 7 ମାନେ ଏଠି ଚାରିଟା ଅଛି, ତ 10 to the power 3 ଆସିଯିବ ନା? ଯଦି ଭାବନ୍ତୁ, ଗୋଟେ କ୍ୱେଶ୍ଚନ୍ ଭାବନ୍ତୁ, ମାନେ ପୁରା ମୁଁ ଆପଣଙ୍କୁ କହିଲି ପ୍ରୋସେସଟା ଭାବନ୍ତୁ। ଏଠି 10 to the power 7 ଅଛି, ତଳେ ଅଛି 10 to the power 4। ହଉ, ଠିକ୍ ଅଛି, ଆଉ ଗୋଟେ ପ୍ରୋସେସ୍ ଆଣୁଛି, 43 by 10 to the power 4 into 10 to the power 7। ଇଏ ପ୍ରୋସେସ୍ରେ ଆପଣ କରନ୍ତୁ, ଇଏ ପ୍ରୋସେସ୍ ଟିକେ ଆପଣ ଭାବନ୍ତୁ, ତାହେଲେ କେମିତି ଆସିବ ନା ଆହୁରି ଗୋଟେ ପ୍ରୋସେସ୍ରେ ଆପଣଙ୍କର ଆସିପାରିବ, ଯାହାକି ଫୋର୍ ଅଛି, ହେଲା, ଫୋର୍ ଅଛି, ତାହେଲେ ଆପଣ କେମିତି ଆଣିପାରିବେ। ତାହେଲେ ଏଠି 7 ଅଛି, ଏଠି 4 ଅଛି, ତ ମୁଁ ଏଠି କାଟିବି କ'ଣ ନା 43 into 10 to the power 7 ଯେ ଅଛି, ଏଠି ମୁଁ 4 ଅଛି, ଏଠି କାଟିକି କ'ଣ କରିବି ନା ଏଠି 3 ରହିବ, 4 4। ଯଦି ଏଇଟାକୁ ମୁଁ ଭାଙ୍ଗିବି, ଏଇଟାକୁ ଭାଙ୍ଗିବି, ଓନ୍ଲି ଏଇଟାକୁ, 10 to the power 4 into 10 to the power 3। ତ ଗୋଟେ 10 to the power 4, ଗୋଟେ 10 to the power 4 କାଟିଗଲା, ଆଉ ଗୋଟେ ରହିବ କେତେ? 10 to the power 3 ରହିବ ନା? ବୁଝିପାରିଲେ? ତ 10 to the power 3 ରହିଲା ମାନେ, 10 to the power 3 ରହିଲା ମାନେ ଏବେ ଆମେ ପଏଣ୍ଟ କରିବା। ତ ଏହାକୁ କେମିତି କରିବା, କେଉଁ ପ୍ରୋସେସ୍ କରିବା ନା ଯଦି କରିବା ଷ୍ଟାଣ୍ଡାର୍ଡାଇଜେସନ୍ କରାହେଉଛି ନା ଷ୍ଟାଣ୍ଡାର୍ଡ ଫର୍ମରେ କରାହେଉଛି, ତାହେଲେ ଏଠି 4.3 ଆସିଲେ, ଏଠି ତ ଗୋଟେ ପଏଣ୍ଟ ଆସିଛି ମାନେ ତଳେ 10 ଅଛି। 4.3 ମାନେ କେତେ? ତଳେ 10 ଗୋଟେ ନେଇଗଲେ ହେଇଯିବନି କି? ତଳେ ଗୋଟେ 10 ନା ଏଠି ଗୁଣିଦେବା, ସପୋଜ ଏଠି ଗୁଣନ କରିଦେବା, ଗୋଟେ 10 ଗୁଣିଦେନେ, ଗୋଟେ ଯଦି 4.3କୁ 10 ମଲ୍ଟିପ୍ଲାଏ କରିବା ତାହେଲେ ସେ 43 ହେବ। ତ ଏଠି କ'ଣ କଲି? 44 10ର 1 ଇଣ୍ଟୁ 10ର 3। ଓକେ, ତାହେଲେ ଆମେ କ'ଣ କରିପାରିବା? ଆନ୍ସର 4.3 into 10 to the power 4। ଯେ 1 ଆଉ ଏଠି 3 ରହିଲା ସାର୍, କ'ଣ ପାଇଁ 1 3 4 ହେଇଗଲା? ଏ ତ ଗୁଣନ ହେବ, 1 ଇଣ୍ଟୁ 3 ଯା ଗୁଣନ ହେବ ସାର୍, ଏଟା ବି ଆପଣଙ୍କ ଡାଉଟ୍ ଆସିଥାଇପାରେ। କିନ୍ତୁ ମଲ୍ଟିପ୍ଲିକେସନ୍ ବେଳେ ଘାତଟା ପ୍ଲସ୍ ହେଇଥାଏ ଆଉ ଡିଭିଜନ ବେଳେ ଘାତଟା ମାଇନସ୍ ହେଇଥାଏ। ଓକେ, ନେକ୍ସଟ ଯିବା। ଏବେ ବୁଝିପାରିଲ ତ ଆପଣଙ୍କର ଆନ୍ସରଟି କ'ଣ, ଯେ ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ ଆଉ ଗୋଟେ ଡାଉଟ୍ କ୍ଲିୟର କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆପଣମାନେ ମିସ୍ କରନ୍ତୁନି, ବହୁତ ଭାଇଟାଲ ହେବାର ଅଛି। ଏକ୍ଜାମ୍ ରିଲେଟେଡ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଆଣିଛି। ଏବେ ଗୋଟେ ଭାବନ୍ତୁ ଆପଣମାନେ, 0.1 ଏହାକୁ ଆମେ କେତେ ଲେଖୁଛେ? 0.1ଟାକୁ ଆମେ କେତେ ଲେଖୁଛେ ନା 1 ବାଇ କେତେ? 10 ଲେଖୁଛେ, 1 ବାଇ 10 ଲେଖୁଛେ। ଆମେ ତାକୁ ଲେଖିପାରିବା ନା 10 to the power, sorry, 10 to the power minus 1 ଲେଖିପାରିବା ନା ପାରିବାନି? ଏଇ ଯେ 10 to the power minus 1 ଲେଖିପାରିବା ନା ପାରିବାନି? ଆପଣମାନେ ଭାବନ୍ତୁ, ପୁରା ଭଲସେ ଆନାଲାଇସିସ୍ କରନ୍ତୁ ଯେ 10 to the power minus 1 ଲେଖି ହେବ ନା ହେବନି? ଆରାମସେ ଲେଖି ହେବ। ତ ସେଇଭଳିଆ ଯଦି 0.1ରେ ମୁଁ କଲି, ସେଇଭଳିଆ 0.001ରେ କରିପାରିବି ନା ପାରିବିନି? ତ 1 ବାଇ କେତେ? 1 ବାଇ କେତେ? 001 ମାନେ କେତେ? 1000, 1000। ତ ମୁଁ ସେଇଠି ଲେଖିପାରିବି ନା 10 to the power minus 3 ନା ଲେଖିପାରିବିନି? ଏମିତି ପ୍ରୋସେସ୍ରେ ଆମକୁ କାଢ଼ିବା ପାଇଁ ପଡ଼ିବ। ହେଲା, ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚେନ୍ ଦେଉଛି। ହେଲା, ଏଇଟା ହେଲା ତ ମୁଁ ଆପଣଙ୍କୁ କିଛି ବେସିକ୍ କହିଲି। ଏବେ ମୁଁ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚେନ୍ ଦେବି, କେମିତି କ୍ୱେଶ୍ଚେନ୍ଟା ସଲ୍ଭ କରାଯାଏ। ଦେଖନ୍ତୁ, ମୁଁ ଗୋଟେ ଆଇଡ଼ିଆ କରି କରୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ମୁଁ ଆପଣଙ୍କ ପାଇଁ ଦେଖାଉଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଦେଖନ୍ତୁ, ଏଇ ସପୋଜ କ୍ୱେଶ୍ଚେନ୍ଟା ଦେଇଥିଲା ଆପଣଙ୍କର previous year 8 into 10 to the power minus 7 into 9 into 9 into 9 into 10 to the power 2 divide by କେତେ ଦେଇଥିଲା ନା 0 point, sorry, 0 point 0 point ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି 0 4 into 0.002। Okay, 8 into 10 to the power minus 7 into 9 into 10 to the power 2 0 divide by 0 point ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚ, ପାଞ୍ଚଟି 0 4 into 10 to 0.002। ଏଇ କ୍ୱେଶ୍ଚେନ୍ରେ ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ ଏମିତି ଆସେ ପୁରା ଏକ୍ଜାକ୍ଟ। ମୁଁ ଆପଣଙ୍କୁ କହୁଛି, ଏଇ କ୍ୱେଶ୍ଚେନ୍ ଏକ୍ଜାମ୍ରେ ଆସିଥାଏ ଆଉ ଏଇ କ୍ୱେଶ୍ଚେନ୍ ହିଁ ଏକ୍ଜାମ୍ରେ ଆପଣଙ୍କୁ ପଡ଼ିବ। ତ କେମିତି ୟାକୁ ସଲ୍ଭ କରିବେ? ବହୁତ ଇଜି ତରିକାରେ ମୁଁ ଆପଣଙ୍କୁ ସର୍ଟକଟ୍ରେ ବୁଝାଉଛି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଯେତେବେଳେ ଆପଣଙ୍କୁ ଆସୁଛି କ୍ୱେଶ୍ଚେନ୍ଟା, କେମିତି କରିବେ ନା 8 ଅଛି ତ ଆପଣ ଲେଖିଦେବେ 8 into 10 to the power minus 7 into 9 into 10 to the power 2 divide by, ଏଇ ଯେ ଦେଖନ୍ତୁ, ପଏଣ୍ଟ ପରେ କେତେଟା ଡିଜିଟ୍? ଗୋଟେ, ଗୋଟିଏ, ଦୁଇଟି, ତିନୋଟି, ଚାରିଟି, ପାଞ୍ଚଟି, ଛଅଟି। ତ 10 to the power 6 କ'ଣ ପ୍ଲସ୍ 6 ନା minus 6? 10 to the power plus 6 ହେବ ନା ମାଇନସ୍ 6 ହେବ? ଡେସିମାଲରେ ଅଛି, ଭଲସେ ଭାବନ୍ତୁ। ଏଠି ମୁଁ 10 to the power plus 6 ଲେଖିବି ନା ମାଇନସ୍ 6 ଲେଖିବି? ଏଇଠି ଲେଖିପାରିବି ଯେ 10 ଟୁ the power, ଦେଖନ୍ତୁ ଭଲସେ, ଦଶମିକରେ ଅଛି। ମୁଁ ଆପଣଙ୍କୁ ପ୍ରିଭିୟସରେ କହିଥିଲି, ଯାହାକି ଏଠି ଡିଜିଟ୍ରେ ଅଛି, ଦଶମିକରେ। ହେଇ ଦେଖନ୍ତୁ, ଏଠି ଦଶମିକରେ ଅଛି ମାନେ ଇଏ କ୍ୱେଶ୍ଚନଟା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଦଶମିକରେ ଅଛି ମାଇନସ୍। ମୁଁ ସେଇଥିପାଇଁ ଆପଣଙ୍କୁ କରିକି ଦେଖେଇଛି। ଦଶମିକରେ ଅଛି ମାନେ ମାଇନସ୍, ଆଉ ଯଦି ଏଇଟା ପୁରା ପଜିଟିଭରେ ଅଛି ତାହେଲେ ପ୍ଲସ୍। ତାହେଲେ ଆମେ କ'ଣ ଯିବୁ ନା ଦେଖନ୍ତୁ, ଏବେ ଆମେ ପ୍ରୋସିଡ଼ିଓରକୁ ଯିବୁ। ଦେଖନ୍ତୁ, ହଁ, ତ ଏଠି ଜିରୋ ପଏଣ୍ଟ କେତେଟା? ଛଅଟା ଡିଜିଟ୍। ତ 4 into 10 to the power କେତେ ନା 10 to the power minus 6 ହେବ। 10 to the power minus 6 କାହିଁକି ହେଲା ବୁଝିପାରିଲେ? ଏଟା ଡେସିମାଲ ଅଛି, ଡେସିମାଲକୁ ଫ୍ରାକ୍ସନ୍ କଲେ 4 ବାଇ 1 1, 4 ବାଇ 1 ପରେ 6ଟା ଡିଜିଟ୍ 0। ତ ଏବେ ବୁଝିପାରିଲେ? ତ 10 to the power 6, ତ 10 to the power 6 ଯେ ତ 4 by 10 to the power 6 ରହୁଛି, ଉପରକୁ ଗଲେ ମାଇନସ୍ ଆସିଗଲା। ଏବେ ତ କ୍ଲିୟର? ଇଣ୍ଟୁ କ'ଣ କରିବି? ଇଣ୍ଟୁ ଏଠି ପଏଣ୍ଟ ପରେ କେତେଟା ଡିଜିଟ୍? 3ଟା ଡିଜିଟ୍। ତ 2 into 10 to the power minus 3। ଏତିକି ଆପଣ ବୁଝିପାରିଲେ? ମୁଁ ସେଇଟା ଆପଣ ଯଦି ନ ବୁଝିପାରୁଛନ୍ତି, ଫାଷ୍ଟକୁ ଟିକେ ଯାଆନ୍ତୁ, ସେଇ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଥିଲି। ଏବେ ତ କ୍ଲିୟର, ଅଲ୍ କ୍ଲିୟର ନା? ତାପରେ ଦେଖନ୍ତୁ, ତାପରେ କ'ଣ ହେବ ନା ଏଇଠି କାଟିଦେବା। ଦେଖନ୍ତୁ, 4 ଦୁନେ 8 ନା? 4 ଦୁନେ 8 ନା? 8କୁ 8 କାଟି ଦେଇପାରିବା ନା? କ୍ଲିୟର ହେଇଗଲା। ଏବେ ଯିବା, ଏବେ ପ୍ରୋସିଡ଼ିଓରକୁ ଯିବା। ଏବେ ପ୍ରୋସିଡ଼ିଓର କହିବା, ପୁଣି ସେଇଭଳିଆ ରଖିବା, 10 to the power minus 7 into 9 into 10 to the power 2, okay, 10 to the power 2 divide by 10 to the power 6 minus 6 into 10 to the power minus 3। ତ ଏଟା ମିଶିଲେ 10 to the power 9। ତ ଏଟା ପଜିଟିଭ୍ 9 ନା ନେଗେଟିଭ୍ 9, ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେ 10 to the power positive 9 ନା ନେଗେଟିଭ୍ 9। ଏବେ କୁହନ୍ତୁ। ଏଇଟା ଯଦି ଆପଣ ବୁଝିଗଲେ, ତାହେଲେ ଆପଣଙ୍କୁ କେହି ଅଟକାଇ ପାରିବ ନାହିଁ। ଏଇଟାରୁ ଆମେ ଆନ୍ସର କାଢ଼ିବା। ଦେଖନ୍ତୁ, ଏଇ ଯେ 10 to the power 6 ଆଉ 10 to the power 3 ହେଲା, ବୁଝିହେଲା ଯେ 10 to the power 6 ଆଉ 10 ଟୁ ଇଏ 10 to the power 9 ତ ମାଇନସ୍ 9 ତ 10 to the power minus 9 ତ, ଓକେ। ତ ଆମେ ଉପରକୁ ନେଇଯିବା। ତ 10 to the power minus 7 into 9 into 10 to the ଉପରଟା ଯେମିତି ଅଛି ସେମିତି ଲେଖିବା, into 10 to the power 2 into ତଳ ଯେ ଉପରକୁ ଯାଇଛି, ତାହେଲେ 10 ଟୁ the power କ'ଣ ହେବ ନା ପ୍ଲସ୍ 9 ହେଇଯିବ। ଓକେ, ତ ପ୍ଲସ୍ 9 ହେଇଗଲା। ଆମେ ଏବେ କାଟିବା ପାଇଁ ସୁବିଧା। ଦେଖନ୍ତୁ, ଏଠି 10 to the power minus 7 ଅଛି, 10 to the power plus 9 ଅଛି। ତାହେଲେ ୟାକୁ ଯଦି ଆମେ ମାଇନସ୍ କରିବା, କ'ଣ ହେବ ନା ଇଏ ଗୋଟେ ପ୍ଲସ୍ 2, କାହିଁକିନା ପଜିଟିଭରୁ ମାଇନସ୍ ଯାଉଛି, ଏଇଟା ବଡ଼ ଅଛି। ତାହେଲେ ହେବ କ'ଣ ନା ଗୋଟେ 10 to the power 2 into 9, ପୁଣି ସେଇ 10 to the power 2 ଅଛି। ତ କ'ଣ ହେବ ନା 10 to the power 2, 10 to the power 2, ତାହେଲେ 10 to the power 4 into 9। ତ ଆପଣଙ୍କର ରାଇଟ୍ ଆନ୍ସରଟା ହେଉଛି 10 to the power 4 9। ସମସ୍ତଙ୍କର କ୍ୱେଶ୍ଚନ୍ ଥିବ ଯେ ସାର୍, ଏଇଟା ମାଇନସ୍ 7 ପ୍ଲସ୍ 9, ତ ମାଇନସ୍ କେମିତି ହେବ ନା ମଲ୍ଟିପ୍ଲିକେସନ୍ ବେଳେ ପ୍ଲସ୍ ହୁଏ। ମଲ୍ଟିପ୍ଲିକେସନ୍ ତ ପ୍ଲସ୍ ହେଲା ମାନେ ଏଠି ଯଦି ମାଇନସ୍ 7 ପ୍ଲସ୍ 9 ରହିବ, ତାହେଲେ ପଜିଟିଭ୍ 2 ରହିବ ନା? ଯଦି ମାଇନସ୍ 9 ପ୍ଲସ୍ 2 ପ୍ଲସ୍ 7 ଥାନ୍ତା, ମାଇନସ୍ 2 ହେଇଥାନ୍ତା। ଏବେ ତ ଅଲ୍ କ୍ଲିୟର ନା? ଏବେ ବୁଝିପାରିଲେ ନା ଯେ ଏଇ କନସେପ୍ଟଟା ଆପଣଙ୍କର ଡାଉଟ୍ ବି ଆସିଥାଇପାରେ ଯେ 10 to the power plus 9 minus 7, ତ ପ୍ଲସ୍ 9ଟା ବଡ଼ ଅଛି, 7ଟା ମାଇନସ୍, ଏଠି ଗୁଣନ ଅଛି ବୋଲିକି ମାଇନସ୍ ପ୍ଲସ୍ ରହିଲା, ଯଦି ହରଣ ହେବ ମାଇନସ୍ ହେବ, ହେଲା। ତ ମାଇନସ୍ ମାଇନସ୍ ହେଇକି ହରଣ ଯୋଡ଼ିଯାଏ, ମାନେ ପ୍ଲସ୍ ମାଇନସ୍ 7 9 7 16, ମାଇନସ୍ 16 ହେଇଥାନ୍ତା ଡିଭିଜନ ବେଳେ, କିନ୍ତୁ ଏଇଟା ମଲ୍ଟିପ୍ଲିକେସନ୍ ବୋଲି ପ୍ଲସ୍ ହେଇଛି। ଅଲ୍ କ୍ଲିୟର? ସମସ୍ତେ କ୍ଲିୟର ନା? ସମସ୍ତେ ବୁଝିପାରିଲେ ନା? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆହୁରି ଭଲ ହେବାର ଅଛି। ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ଆଣୁଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଦେଉଛି ପ୍ରୋସେସ୍ର। ଏବେ ଗୋଟେ ଆପଣଙ୍କ ପାଇଁ ଛୋଟ ମୋଟ କ୍ୱେଶ୍ଚନ୍ ଆଣୁଛି, ହେଲା, ଏକ୍ଜାମ୍ ତ related. Change given fraction into decimal, change given fraction into decimal, into decimal। ଯେ ଫ୍ରାକ୍ସନ୍ ଟୁ ଡେସିମାଲ କେମିତି କରିବା? ଚେଞ୍ଜ କରୁଛେ, change given fraction into decimal। ତ ଆମେ ଫ୍ରାକ୍ସନ୍ ଟୁ ଡେସିମାଲ କେମିତି କରିବା? ସପୋଜ ଗୋଟେ ମୁଁ ଆପଣଙ୍କୁ ଗୋଟେ ଇଜି ତରିକାରେ କହୁଛି। ମୁଁ ଧର ଏକ୍ଜାମ୍ପଲ୍ ଦେଲି ଆପଣଙ୍କୁ 21/100, ତ ୟାକୁ ଡେସିମାଲ କେମିତି ହେବ ନା ସମସ୍ତେ ଜାଣିଛନ୍ତି, ସମସ୍ତେ ଆନ୍ସର କହିବେ, ମୁଁ ଜାଣିଛି ସମସ୍ତେ ଆନ୍ସର କହିବେ। କେମିତି ନା ଯଦି 21/100 ହୁଏ, ତାହେଲେ 0.21 ହେବ ନା? 0.21 ହେବ ନା? ନା ଏଟା ବି କାହାର ଡାଉଟ୍ ରହିଲା? ଏଟା ବି କାହାର ଡାଉଟ୍ ରହିଲା? 0.21 ହେବ। ଯଦି ମୁଁ ଆପଣଙ୍କୁ ଗୋଟେ ଦେଇଥାଏ ଆଉ ଗୋଟେ କ୍ୱେଶ୍ଚନ୍, ଏଟା ସମସ୍ତେ କହିଦେଇପାରିବେ, ମୋର ଆଶା ଅଛି। 79/100 ଯଦି ହୁଏ, ତାହେଲେ ସିଏ ବି ହେବ କ'ଣ ନା 0.79, 0.79 ଆସିବ। ଓକେ, 0.79 ଆସିବ। ଓକେ, ତାପରେ ଯଦି ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଆଉ ଟିକେ ଡିଫିକଲ୍ଟ ଦେବି, ଆଉ ଗୋଟେ ଏକ୍ଜାମ୍ପଲ୍ ଡିଫିକଲ୍ଟ ଦେବି, କ'ଣ ଦେବି ନା ଏଟା ତ ହେଲା ଡେସିମାଲ, ସରି, ଆପଣ ଟୁ ଫ୍ରାକ୍ସନ୍ ଟୁ ଡେସିମାଲ। ମୁଁ ଯଦି ଡେସିମାଲ ଟୁ ଫ୍ରାକ୍ସନ୍ ଦେବି, ଆପଣ କୁହନ୍ତୁ। ଚେଞ୍ଜ ଇଣ୍ଟୁ ଲେଖନ୍ତୁ, ଟିକେ ନୋଟ୍ ଡାଉନ୍ କରନ୍ତୁ, change into decimal to fraction, decimal to fraction ଦେଲେ କେମିତି ହେବ? ଡେସିମାଲ ଟୁ ଫ୍ରାକ୍ସନ୍ ତାହେଲେ କ'ଣ କରିବେ? Change into decimal to fraction କଲେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ ଗୋଟେ ଛୋଟ ମୋଟ ଏକ୍ଜାମ୍, ଆପଣଙ୍କୁ ଆସ୍ତେ ଆସ୍ତେ ମୁଁ ଆପର ଲେବୁଲକୁ ନେଇଯିବି। ଏଇଟା କରନ୍ତୁ ନା ଆପଣ, ଏଇ ପ୍ରୋସେସଟା କରନ୍ତୁ ନା, ଏଇ କ୍ୱେଶ୍ଚନଟା କରନ୍ତୁ ନା ଯେ 4.56 ତାହେଲେ କେମିତି କରିବେ? ଯେ ଡେସିମାଲ ଫ୍ରାକ୍ସନ୍ ଯଦି ଆଣିବାକୁ ଚେଷ୍ଟା କରୁଛନ୍ତି, ତାହେଲେ କ'ଣ କରିବେ ନା 456, ଦେଖନ୍ତୁ, ପଏଣ୍ଟ ପରେ 2 ଡିଜିଟ୍ ଅଛି, ତ 4 5 6 ବସେଇଦେଲେ, ପଏଣ୍ଟ ପରେ ଦୁଇଟା ଡିଜିଟ୍ ମାନେ 1 ପରେ 100। ତାପରେ ଫ୍ରାକ୍ସନ୍ ଆପଣ କାଟିବେ ତ ପରେ କଥା, କିନ୍ତୁ ଆପଣ ପ୍ରୋସିଡ଼ିଓରଟା ବୁଝିଯାଆନ୍ତୁ। ଓକେ, ତ 4 5 6 ପରେ କେତେ ହେବ? ତାହେଲେ ଆପଣଙ୍କୁ 25 4 100। ଓକେ, 25 4 100, ତାହେଲେ 4, 4 କେ 4, 4 କେ 4, 4, 114 ବାଇ 125। ଏଇଟା ହେଉଛି ପରଫେକ୍ଟ ଫ୍ରାକ୍ସନ୍। ଓକେ, 114 ବାଇ 25, ଏଇଟା ହେଉଛି କ'ଣ ନା perfect fraction. Okay, all clear? Next ଯିବା, ଆଉ ଟିକେ ହାଇ ଲେଭେଲ୍ ପର୍ଯ୍ୟନ୍ତ ଯିବା, ଟିକେ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଯଦି ଆଉ ଗୋଟେ କ୍ୱେଶ୍ଚନ୍ କହୁଛି ଆପଣଙ୍କୁ, ଟିକେ ହାଇ ଲେଭେଲକୁ କରିବା। Zero point suppose 0.0.96, okay, zero point, ଏଇଟା ଆହୁରି ଟିକେ ଇଜି ହେଲା। ଜିରୋ ପଏଣ୍ଟ ଆଉ ଟିକେ ଡିଫିକଲ୍ଟ ଦେବା, 0.096। ଏହାକୁ ଆପଣ ଫ୍ରାକ୍ସନ୍ କରନ୍ତୁ, ଦେଖିବେ କେମିତି ହେଉଛି ପ୍ରୋସେସ୍। ଏହାକୁ ଫ୍ରାକ୍ସନ୍ କରନ୍ତୁ, ହେଲା। ତ ଏହାକୁ ଫ୍ରାକ୍ସନ୍ କଲେ କ'ଣ ଆସିବ ନା, ଭଲସେ ଭାବନ୍ତୁ। ତ 0.096, ତ ମୁଁ କ'ଣ କଲି? ଜିରୋ ଲେଫ୍ଟ ସାଇଡ଼୍ରେ ତ ଜିରୋରେ କିଛି ଭ୍ୟାଲୁ ନଥାଏ ନା, ତ 96 ବାଇ 1000 କରିବି। ପଏଣ୍ଟ ପରେ 3 ଡିଜିଟ୍ ଅଛି, ତ 1000 ହେଲା। ତ ୟାକୁ କାଟିଦେବି, 24 4 96 ନା, ତ 24 4 24 ବାଇ 125 4 1000, 24 ବାଇ 125, right answer. Okay, all clear? Right answer, all clear ହେଲା ନା କ'ଣ? 24 ବାଇ 24 ନା 24 4 96, 250, 250, ସରି, 250। ତାହେଲେ 125 ଅଷ୍ଟା ଇଏ 12 ଅଷ୍ଟା 96, 12 ବି କରିପାରିବା, ଏଠି 12 ବି କରିପାରିବା, 12। ଓକେ, ସମସ୍ତେ କ୍ଲିଅର ତ? ବୁଝିପାରିଲେ ତ? ଆଉ ଟିକେ ଲେବୁଲକୁ ନେଇଯିବା, ଆଉ ଟିକେ ହାଇ ଲେବୁଲକୁ ଯିବା, ଟିକେ ମଡରେଟ୍ ଆଡ଼କୁ ଯିବା, ନହେଲେ ହାଇ ଲେବୁଲ ପର୍ଯ୍ୟନ୍ତ ଯାଉଛେ, ତାପରେ ମଡରେଟ୍ ମୁଁ ଆପଣଙ୍କୁ ନେଇଯିବି। ସପୋଜ ଆପଣ ଗୋଟେ କଥା କୁହନ୍ତୁ ଯେ ଗୋଟେ କ୍ୱେଶ୍ଚନ୍ ଅଛି, 11.25 minus 2.16 equal to କେତେ ହେବ? 11.25 minus 2.16 କେମିତି ସଲ୍ଭ କରିବା? ଆପଣମାନେ କେହି କହିପାରିବେ? ଆପଣମାନେ କେହି କହିପାରିବେ? ବହୁତ ଇଜି ତରିକାରେ ଦେଖନ୍ତୁ, ଯଦି 11.25 minus 2 point, ତାହେଲେ ଆପଣ ଭାବନ୍ତୁ 25ରୁ 16 ଗଲେ କେତେ? 9, ଖାଲି 0 9। ତାହେଲେ ମୁଁ ଡାଇରେକ୍ଟ ମୁହଁରେ କରିପାରିବା ନା ଯେ 0.09 ହେଲା ନା? ଏଠି 11 2 ଗଲେ କେତେ? 9, 9.09 ନା? ଏଠି ପ୍ରୋସେସ୍ ହେଲା ଯେ 9.09। ଓକେ, ତ 9.09। ଓକେ, ତ ଏଇ ପ୍ରୋସେସ୍ରେ ଆପଣ ବୁଝିଗଲେ। ଆଉ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଦେଉଛି, ଆଉ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଦେଉଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଆଉ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଦେଉଛି, ଯାହାକି ବହୁତ ଆପଣଙ୍କୁ ସେସନ୍ଟାକୁ ଆହୁରି ଭଲ ଲାଗିବ। ଗୋଟେ କ୍ୱେଶ୍ଚନ୍ ଭାବନ୍ତୁ, 63.4। ଦେଖନ୍ତୁ, 63.4 ହରଣ 12 ପଏଣ୍ଟ ହେଲା, ହରଣ 12.68 ଇଣ୍ଟୁ 20, ଏଇଟା କେତେ ହେବ ଆପଣ କୁହନ୍ତୁ? 63.4 ହରଣ 12.68 ଇଣ୍ଟୁ 20, ଯାହାକି କେତେ ହେବ ଆନ୍ସରଟା? ପୁରା ଇଜି ୱେରେ, ଆପଣଙ୍କୁ କଷ୍ଟ ହେବ ନାହିଁ ମୁଁ ଯାହା ଭାବୁଛି। ଏଟା ହରଣ ଜିନିଷ ଦେଇଛି ନା, ହରଣ ଦେଇଛି ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। କ'ଣ କରିବେ ନା 63.4 ଅଛି, ଯଦି 4 ପଏଣ୍ଟ ଉଠେଇଦେବେ ତାହେଲେ ଏଠି 10 ତଳେ କରିଦେଲେ ୟାକୁ ତଳେ ଆସିବେ ନା, ହରଣ ଅଛି ତଳେ, ତ 12.68 ନା, 1268 ବାଇ 100 ଏତିକି ଆସିଗଲା। ଗୁଣନ ଲାଷ୍ଟରେ ଥାଉ, ଇଣ୍ଟୁ 20। ତ ଏଇ କଥା କହୁଛନ୍ତି ତ ଇକ୍ୱାଲ୍ ଟୁ କ'ଣ କରିବା? 634 ହେଲା ଡିଭାଇଡ଼ ବାଇ 10 ଇଣ୍ଟୁ ଏଟା ଉପରକୁ ଚାଲିଯିବ, 100 ବାଇ କେତେ? 1268, 1268 ଇଣ୍ଟୁ 20। ଓକେ, ତ 10 ଦୁନେ 20। ଓକେ, 10 ଦୁନେ 20, ତାପରେ 634 ଦୁନେ 1268, 2କୁ 2 କାଟିଗଲା, ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି 100। କିଏ ବୁଝିପାରିଲାନି? କିଏ ବୁଝିପାରିଲାନି? ସମସ୍ତେ କୁହନ୍ତୁ, ସମସ୍ତେ ବୁଝିପାରିଲେ ନା? ଅଲ୍ କ୍ଲିଅର ନା? ସମସ୍ତେ ବୁଝିପାରିଲେ ତ? ହେଲା, ସମସ୍ତେ ବୁଝିପାରିଲେ ତ? ଅଲ୍ କ୍ଲିଅର ତ? କାହାରି ଡାଉଟ୍ ନାହିଁ ତ? ଆଉ ଗୋଟେ ଦେବି? ହଉ, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଉଛି, ହେଲା। ଆଉ ଗୋଟେ ଦେଖିବା କ'ଣ କରିପାରୁଛନ୍ତି ନା ପାରୁନାହାନ୍ତି। ହଉ, ମୁଁ ଗୋଟେ ଆପଣଙ୍କୁ ଦେଲି, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଡେସିମାଲରେ ଆପଣ ସବୁ ପ୍ରୋସିଡ଼ିଓରେ କେମିତି କରୁଛନ୍ତି। ହଉ, ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି। ସପୋଜ 1.6, ସେଠି ତ ପ୍ଲସ୍ ମାଇନସ୍ ବହୁତ ଗଲା। 1.6 ଇଣ୍ଟୁ ଦେଇଥିଲେ ଆପଣ କେମିତି କରିବେ? 1.6 ଇଣ୍ଟୁ 21.3 ଆପଣ ଲେଖନ୍ତୁ ନା, 1.6 ଇଣ୍ଟୁ 21.3, ତାହେଲେ କେମିତି କରିବେ? ୟାକୁ କେମିତି ମଲ୍ଟିପୁଲ୍ କରିବେ? ସାର୍, ମଲ୍ଟିପୁଲ୍ ତ ବହୁତ ବଡ଼ କଥା, କେମିତି ଗୁଣିବି? ଆସିବ? ହବ? ହବ ନା? ଆରାମସେ ହବ, ଆପଣ ପୁରା କରିପାରିବେ।
ଦେଖନ୍ତୁ, ଇଏ ପ୍ରୋସେସରେ ବି ଆପଣ କରିପାରିବେ। ତ ଦେଖନ୍ତୁ, ଯଦି 1.6 ଇଣ୍ଟୁ 21.3 ହେଉଛି, ତାହେଲେ ଆମେ କ'ଣ ନେବା? ଯଦି ୟାକୁ କେମିତି ଏକ୍ଜାମ୍ପଲ୍ର ପୁରା କରିବା ହେଲା। ଦେଖନ୍ତୁ, ଏହାକୁ 1.6 ମାନେ 16 ବାଇ 10 ଇଣ୍ଟୁ 213 ବାଇ 10 ହେଲା। 10 10 100, 10 10 100 ତ ନା କ'ଣ 100, ଠିକ୍ ଅଛି। ୟାକୁ 213 ଇଣ୍ଟୁ 16 କରିଦିଅନ୍ତୁ। 213 ଇଣ୍ଟୁ 6 3 18, 8 ହାତ 1, 6 1 6 1 7, 2 6 12, 1 3 3, 1 1 1, 1 2 2 8, 7 3 10, 0 ହାତ 1, 2 1 3 1 4, 2 1 3, 3408। ଏଠି 100 ଅଛି। 3408 ମାନେ କେତେ? ଟୁ ଡିଜିଟ୍ ଅଛି ତଳେ, ତାହେଲେ ଟୁ ଡିଜିଟ୍ ଛାଡ଼ିକି ପଏଣ୍ଟ ବସିବ। 34.08, sorry, 34 point, okay, 08, right answer. Okay, right answer. ଯେ ସାର୍, ଆପଣ ମଲ୍ଟିପୁଲ୍ ବି କରିଦେଲେ, ପ୍ଲସ୍ ବି କରିଦେଲେ, ଆମର ମାଇନସ୍ ବି କରିଦେଲେ, ତ ସାର୍ ସବୁ କରିଦେଲେ, ଏବେ ଡେସିମାଲ ସମସ୍ତଙ୍କର କ୍ଲିଅର ଅଛି ନା? ଡେସିମାଲ ସମସ୍ତଙ୍କର କ୍ଲିଅର ନା? ନା ଆଉ କାହାର ଡାଉଟ୍ ରହିଲା କୁହନ୍ତୁ? ଆଉ କାହାର ଡାଉଟ୍ ରହିଲା ସମସ୍ତଙ୍କର? ଡେସିମାଲ ବେଳେ କିଛି ରୁଲ୍ ଥାଏ ହେଲା। ଡେସିମାଲ ବେଳେ ଆପଣ ଗୋଟେ ରୁଲ୍ ଥାଏ, ଆପଣଙ୍କୁ କେହି ଜଣାଇବନି। ଯାହାକି ଗୋଟେ ରୁଲ୍ ଲେଖନ୍ତୁ ଯେ ଡେସିମାଲ ବେଳେ ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ଟା ଆପଣଙ୍କୁ ଲେଖନ୍ତୁ ଗୋଟେ, ମୁଁ ଆପଣଙ୍କ ପାଇଁ ଗୋଟେ ଲେଖିଛି, ଯାହାକି ବିଙ୍ଗ ଏ ଡେସିମାଲ, ଯେତେବେଳେ ଗୋଟେ ଡେସିମାଲ ଥାଏ, being a decimal, ଯେତେବେଳେ ଗୋଟେ ଡେସିମାଲ ହେଇଥାଏ ହେଲା, for which, being a decimal for which, okay, for which there is କ'ଣ ନା for which there is no place, for which there is, okay, there is no place, no place to write, no place to write, ଯାହାକି କିଛି place to write of the decimal, no place to write of the decimal point, of the decimal point, okay, of the decimal point, okay, of the decimal point, such that all place, such that all places, ସମସ୍ତେ ଦେଖୁଛନ୍ତି ତ? ସମସ୍ତେ ଦେଖାଉ ତ? All places farther to the right contain, farther to the, okay, FARTHER, farther to the right ହେଲା, farther to the right content, right content ହେଲା, farther to the right content, okay, content, farther to the right content ଏଣ୍ଟ୍ରିଟା କ'ଣ ହବ? ରାଇଟ୍ କଣ୍ଟେଣ୍ଟର ଏଣ୍ଟ୍ରିଟା କ'ଣ ଆସିବ ନା, ରାଇଟ୍ କଣ୍ଟେଣ୍ଟର ଏଣ୍ଟ୍ରି କ'ଣ ଆସିବ ନା ଜିରୋ ଆସିବ। ରାଇଟ୍ କଣ୍ଟେଣ୍ଟର ଏଣ୍ଟ୍ରିଟା ହେଉଛି ଜିରୋ। ଆଉ କ'ଣ ଆସିପାରେ? 1/3 gives the non terminating the thus THUS, 1/3 ହେଲା। ଏଇ ଯେ 1/3ଟା ଗୋଟେ ଦେଖୁଛନ୍ତି, 1/3ଟା ଗୋଟେ କ'ଣ ନା ନନ୍ ଟର୍ମିନେଟ୍ ଇଏ ଦିଏ, ଯାହାକି 1/3ଟା gives the non terminating decimal, okay, decimal. ବୁଝିପାରିଲେ ନା ଯେ 1/3ଟା ଗୋଟେ ଆପଣଙ୍କୁ ଦିଏ ଯାହାକି ନନ୍ ଟର୍ମିନେଟିଂ ଡେସିମାଲ। ଏଇଟା ଗୋଟେ ଡେସିମାଲ ଆପଣ ଗୋଟେ ନୋଟ୍ ଭଳିଆ ଭାବନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଡେସିମାଲ ଗୋଟେ ଟିକେ ଆପଣଙ୍କୁ ଟିକେ ଏଇଟା ଗୋଟେ ବହୁତ ହେଲ୍ପ କରିବ, ଯାହାକି ଅପକମିଂ ଏକ୍ଜାମରେ ସବୁକିଛି ଆପଣଙ୍କୁ ହେଲ୍ପ କରିବ। ଆଉ ଆପଣମାନେ ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଛି, ବହୁତ ଇଜି କ୍ୱେଶ୍ଚନ୍, କିନ୍ତୁ ସମସ୍ତେ ଛାଡ଼ି ଦିଅନ୍ତି, ବହୁତ ପିଲା ଅଛନ୍ତି ଛାଡ଼ିକି ଆସନ୍ତି। ଏକ୍ଜାମ ରିଲେଟେଡ଼ ଗୋଟେ କରନ୍ତୁ, 777, sorry, 777, 777 ଲେଖନ୍ତୁ, 777.777.77 plus 77.77 plus 77.77 plus 7.77। ଏହାର ଆନ୍ସର କାଢ଼ନ୍ତୁ। ଏହାକୁ କେଉଁ ପ୍ରୋସେସରେ କରିବେ? ବୁଝିପାରିଲେ?
ଏହାକୁ କେଉଁ ୱେରେ କରିବେ? ତ ଏହାକୁ କେମିତି ପ୍ରୋସେସ୍ କରିବେ? ପୁରା କିଛି ଅସୁବିଧା ନାହିଁ। ଆପଣମାନେ ପୁରା ଡରି ଯାଉଛନ୍ତି। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବି ଏମିତି ଆସେ ଏଇଭଳିଆ। ତ 777.77 divide by 77.77 ପୁଣି 7.77। ଓକେ, ଏଇଭଳିଆ ଭାବରେ ଯଦି ଆପଣ ପ୍ଲସ୍ କରିଦେବେ, ତାହେଲେ ଆପଣ କିଛି ଭୁଲ ଅଛି କି? 7 ତିରି 21ର 1, ହାତଲା 2, 7 ତିରି 21, 2 23ର 3, ହାତଲା 2, 7 ତିରି 21, 2 23ର 3, ହାତଲା 2, 7 ଦୁନେ 14, 15 16, ହାତଲା 1, 7 ଏକା 8। ତ 863, 863 ପଏଣ୍ଟ ଯାହାକି 31, ଏଇଟା ହେଉଛି ଆପଣଙ୍କର right answer. Okay, all clear? ବୁଝିପାରିଲେ? This is the funda of the math. ଆପଣଙ୍କର ଡେସିମାଲ ଏବେ ବୁଝିପାରିଲେ? ଆଉ ଗୋଟେ କ୍ୱେଶ୍ଚନ୍ ଦେବି କି ଆପଣଙ୍କୁ? ଆଉ ଗୋଟେ କ୍ୱେଶ୍ଚନ୍ ଦେବି କି? ଆପଣ ପୁରା କନଫ୍ୟୁଜ୍ ହେଉନାହାନ୍ତି ତ? ଆପଣ କନଫ୍ୟୁଜ୍ ହେଉନାହାନ୍ତି ତ? ଆପଣ ଗୋଟେ ହୋମୱାର୍କ ଦେଉଛି ମୁଁ ଆପଣଙ୍କୁ, ଆପଣ ଗୋଟେ ହୋମୱାର୍କ ଦେଉଛି। ଲାଷ୍ଟ କ୍ୱେଶ୍ଚନ୍ ଯାହାକି ଡେସିମାଲ ଆଜି ଆମେ କମ୍ପ୍ଲିଟ୍ କରିବା, ଯାହାକି ହୋମୱାର୍କ ଏଜ୍ ଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଯାହାକି ଗୋଟେ ହୋମୱାର୍କ କରନ୍ତୁ। Homework, HW, homework. Okay, homework ଗୋଟେ କ୍ୱେଶ୍ଚନ୍ ଲେଖନ୍ତୁ ଆପଣଙ୍କୁ, ଯାହାକି ଜିରୋ ପଏଣ୍ଟ, ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଦେଉଛି, 0.85, zero point, okay, 085, 0.085 into 9.5 divide by କେତେ ଲେଖିବେ ନା 0.0017 into 0.19। Okay, ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଦେଲି। ଆପଣଙ୍କୁ ଅପସନ୍ ବି ମୁଁ ଦେଉଛି, ଆପଣଙ୍କୁ ବି ଅପସନ୍ ଦେଉଛି। ଅପସନ୍ ଏ ହେଉଛି ଆପଣଙ୍କର 250, ଅପସନ୍ ବି ହେଉଛି ଆପଣଙ୍କର କେତେ ନା 0.25, ଅପସନ୍ ସି ହେଉଛି କ'ଣ ନା 200 to 2500, ଆଉ ଅପସନ୍ ଡି ହେଉଛି କେତେ ଆପଣଙ୍କର ନା 25। ଓକେ, ଆପଣମାନେ କମେଣ୍ଟ କରି, ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରି ଜଣାଇବେ। ତ ଏଜ୍ ଏ ମୁଁ ଦେଖିବି ଆପଣଙ୍କର ପ୍ରିପାରେସନ୍ଟା କେମିତି ଅଛି। So thank you, thank you for all. ଆଉ ଯେଉଁମାନଙ୍କୁ ସେସନ୍ଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାକି ଆମେ ଆମର ଗୋଟେ ସାଗର କମ୍ପିଟେଟିଭ୍ ଏକାଡେମୀକୁ ଆମେ ଗୋଟେ ନୂଆ ମୋଡ଼ରେ ନେଇକି ଯାଉଛୁ। ତ ଆମର ଗୋଟେ ଲଙ୍ଗ ଭିଜନ୍ ନେଇକି ଯାଉଛୁ ଯାହାକି ଆପଣମାନଙ୍କ ପାଇଁ। So thank you, thank you for all.